Hey, hello everyone, Jay Jagannath and welcome back to a new video. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ବିଷୟରେ ତ ଆପଣମାନେ ଅଲରେଡ଼ି ଜାଣି ହିଁ ସାରିଥିବେ। ମାର୍ଚ୍ଚ 1 ତାରିଖ, ଆଜ୍ଞା ହଁ, ଦହିବରା ଆଳୁଦମ ଦିବସ। ତ ଆମେ କଟକିଆ, ଆମେ କେମିତି ଛାଡ଼ିବୁ ଦହିବରା ଆଳୁଦମକୁ? ତେଣୁ ଦହିବରା ଆଳୁଦମ ଦିବସ ଉପଲକ୍ଷେ ଘରେ ବନିଛି ଦହିବରା ଆଳୁଦମ ଘୁଗୁନି, ଘରେ ତିଆରି ହେଇଥିବା ସେଉ। ସେଉର ରେସିପି ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନରେ ମୁଁ ଲିଙ୍କ ଅଲରେଡ଼ି ସେୟାର କରିଦେଇଛି, ଆପଣମାନେ ସେଠୁ ଯାଇକି ଫୁଲ୍ ରେସିପି ଦେଖିପାରିବେ। ତ ଦହିବରା ଆଳୁଦମ ଦିବସ ପୂର୍ବଦିନ ରାତିରୁ ଆମର ସବୁ ଆରେଞ୍ଜମେଣ୍ଟ ହେଇଗଲା। ଦେଖନ୍ତୁ, ଏଠି ମୁଁ ସେଉ ସବୁ ଛାଣିକି ରେଡ଼ି କରିଦେଲି। କେତେ କ୍ରିସ୍ପି ସେଉ ହେଇଛି ଦେଖନ୍ତୁ। ତ ପୁରା ଗୋଟେ ଡବା ସେଉ ଛାଣିଦେଲି। ତ ଦହିବରା ପାଇଁକି ଆମେ 2 କପ୍ ବିରି ଅଲରେଡ଼ି ବତୁରେଇକି ରଖିଦେଇଛୁ, ସେଇଟା ଓଭରନାଇଟ୍ ସୋକ୍ ହେଇକି ରହିବ। ଆଉ ଯେଉଁ ବାସୁମତୀ ଅରୁଆ ଚାଉଳ, ଆମେ କ୍ଷୀରି ଚାଉଳ ଯେଉଁଟା, ସେଇଟା ଆମେ 100 ଗ୍ରାମ ଚାଉଳ ବତୁରେଇକି ରଖିଦେଲେ 3-4 ଘଣ୍ଟା। ତ ଏବେ ତାକୁ ପାଣିରୁ ଛାଣିକି ଏବେ ଆମେ ତାକୁ ଶୁଖେଇ ଦେବା ଗୋଟେ ପ୍ଲେଟ୍ରେ। ତାପରେ ତା ଭିତରେ ମୁଁ ଜିରା ଗୁଣ୍ଡ, ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ ଆଉ ଭୁସଙ୍ଗ ପତ୍ରକୁ ରୋଷ୍ଟ କରିକି ତାର ଗୁଣ୍ଡ ବନେଇକି ରେଡ଼ି କରିଦେବା। ତ ସବୁ ଗୁଣ୍ଡ ମସଲା ରେଡ଼ି ହେଇଗଲା। ତ ଗୁଣ୍ଡ କଲା ଭିତରେ ଆମେ ଯେଉଁ ଚାଉଳକୁ ଶୁଖେଇକି ରଖିଥିଲେ, ସିଏ ବି ଶୁଖିଗଲାଣି। ତ ଏବେ ତାକୁ ବି ଗୁଣ୍ଡ କରିଦେବା, ଯେଉଁଟାକି ଦହିବରାରେ ଆମେ ବିରିରେ ଆଡ଼୍ କରିବା। ତ ଦେଖନ୍ତୁ, ଗୁଣ୍ଡ ହେଲା ପରେ ଯେମିତି ଛୋଟ ଦାନା ସୁଜି, ସେଇ ଛୋଟ ଦାନା ସୁଜି ପରିକା ରହିବ। ବେଶୀ ବଡ଼ ଦାନା ରଖିବାନି, ନହେଲେ ସେ ବରାରେ କୁଟକୁଟ ଲାଗିବ, ଭଲ ଲାଗିବ। ତ ସବୁ ଗୁଣ୍ଡ ମସଲା ତ ରେଡ଼ି, ଏବେ ଚାଲନ୍ତୁ ନେକ୍ସଟ ଡେ। ତ ଏଇଠି ଦେଖନ୍ତୁ, ଯେଉଁ ବିରି ବତୁରେଇକି ଆମେ ଓଭରନାଇଟ୍ ରଖିଥିଲେ, ସେ ବି ଭଲସେ ବତୁରି ଯାଇଛି। ତ ଏବେ ଆମେ ଧୋଇକିନି ବାଟି ଦେବା। ଆଉ ଏତିକି କନସିଷ୍ଟେନ୍ସି ରହିବ, ଖଦଡ଼ା ରହିବ, ବେଶୀ ପାଣିଆ ହେବନି। ତ ଏଇଠି ଦେଖନ୍ତୁ, ଆମ ବିରି ବଟା ସବୁ କମ୍ପ୍ଲିଟ୍ ହେଇଗଲା। କନସିଷ୍ଟେନ୍ସି ଦେଖନ୍ତୁ, ଏମିତି କିଛି ରହିବ। ଆଣ୍ଡ ତାପରେ ଆମେ ସେଥିରେ କିଛି କୁକିଂ ସୋଡ଼ା ଆଉ ସଲ୍ଟ, ଲୁଣ ଟିକେ ପକାଇଦେବା। ତାପରେ ତାକୁ ଭଲସେ ମିକ୍ସଅପ୍ କରିବା। ଆଉ ବ୍ୟାଟରଟାକୁ ଯେତେ ୱିସ୍କ କରିବା, ସେତେ ସେ ଲାଇଟ୍ ହେବ ବ୍ୟାଟର। ତ ଅଧା whisk, around 10 minutes whisk କଲା ପରେ ଆମେ ସେଥିରେ ଯେଉଁ ଚାଉଳକୁ ଗୁଣ୍ଡ କରିକି ରଖିଥିଲେ, ବାସମତୀ ଅରୁଆ ଚାଉଳର ଗୁଣ୍ଡ, ତାକୁ ଟିକେ ଦେଇଦେବା। ତାକୁ ଦେଇକି ଆଉ ଥରେ ମିକ୍ସ କରିକି ଅଗେନ୍ ତାକୁ ୱିସ୍କ କରିବା। ସେ ଯେତେ ୱିସ୍କ ହେବ, ସେତେ ବ୍ୟାଟରଟା ଲାଇଟ୍ ହେବ। ଆପଣ ଯଦି ଚାହିଁବେ, ପାଣିରେ ଟିକେ ପକେଇକି ଚେକ୍ କରିବେ। ବ୍ୟାଟରଟା ଯଦି ପାଣିରେ ଏମିତି ଭାସିବ, ଜାଣିବେ କି ଆପଣଙ୍କ ବରା ବ୍ୟାଟର is ready. ତ ମାମା ଏଠି ଆରାଉଣ୍ଡ ଅଧଘଣ୍ଟାରୁ 45 ମିନିଟ୍ ବରା ବ୍ୟାଟରକୁ ଭଲସେ ୱିସ୍କ କରିକି ରଖିଦେଲା। ଆଣ୍ଡ ୱିସ୍କ କଲା ଭିତରେ ଏଠି ତେଲ ବି କଢ଼େଇ ବସେଇଦେଲା ବରା ଛାଣିବା ପାଇଁକି। ତେଲ, ରିଫାଇନ୍ ତେଲ ଆଡ଼୍ କରିଦେଲା। ତ ଏବେ ବରା ଛାଣିବା ଆଗରୁ ଆମେ କ'ଣ କରିବା? ଆମ ଦହିଟାକୁ ରେଡ଼ି କରିଦେବା, ଯେଉଁ ଦହିରେ ଆମ ବରା ପଡ଼ିବ। ତ ଏଇଠି ଗୋଟେ ବଡ଼ ଜାଗାରେ, ସେମିତି ଫର୍ଚା ଜାଗା ହେଇଥିବ, କାହିଁକିନା ବରାକୁ ଭିଜିବାକୁ ବି ଦରକାର ସେମିତି ସଫିସିଏଣ୍ଟ ଜାଗା। ତ ଆମେ ଦହି ଆଡ଼୍ କରିଦେଲେ, ଆକର୍ଡ଼ିଂଲି ପାଣି ଆମେ ଆଡ଼୍ କରିଦେଲେ। ତ ଏବେ ଆମେ ଛୁଙ୍କ ଦେଇଦେବା ଆମର ଦହିରେ। ସୋରିଷ, ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଛୁଙ୍କ ଦେଇଦେଲେ। ତାପରେ ଆମେ ଯେଉଁ ଭୃସଙ୍ଗ ପତ୍ରକୁ ଗୁଣ୍ଡ କରିକି ରଖିଥିଲେ, ରୋଷ୍ଟ କରିକି, ଡ୍ରାଏ ରୋଷ୍ଟ କରିକି, ସେ ଗୁଣ୍ଡଟାକୁ ବି ଆମେ ଆଡ଼୍ କରିଦେଲେ। ତ ଦହି ତ ରେଡ଼ି ହେଇଗଲାଣି। ଏବେ ଆମେ ଚେକ୍ କରିଦେବା ଆମର ଗରମ ହେଇଛି ନା ନାହିଁ ତେଲ। ତେଲ ପୁରା ଗରମ, ବରା ଛାଣିବାକୁ ରେଡ଼ି। ତ ମାମା ଏଠି ବରା ପକାଇବା ଷ୍ଟାର୍ଟ କରିଦେଲାଣି। ଶାଳ ପତ୍ରରେ ଟିକେ ବରା ବ୍ୟାଟର ନେଇକି ବରା ତ ମାମା ପକାଉଛି। ଆଉ ଆମେ ବିଗ୍ ଫ୍ୟାନ୍, ମାମା ବଢ଼ିଆ ବରା ପକାଏ। ଦେଖିଲେ, ବରା ଗୁଡ଼ା କେତେ ଟୁମ୍ ଟୁମ୍ ହେଇକି ଫୁଲି ଯାଇଛି। ଦେଖିଲେ ତ, ଯେତେ ୱିସ୍କ କରିବେ ସେତେ ବରା ଆପଣଙ୍କ ଟୁମ୍ ଟୁମ୍ ହେଇକି ଫୁଲିବ। ଆଉ ସବୁଠୁ ବଢ଼ିଆ କଥା ହେଉଛି, ବରା ଛଣା ହେଉଛି କାଠ ଚୁଲିରେ। କାଠ ଚୁଲିରେ ବନିଥିବା ଖାଇବାର ସ୍ୱାଦ କହିଲେ ନ ସରେ। ଯାହା କୁହନ୍ତୁ, ଆମ କଟକିଆଙ୍କ ଦହିବରାର ସ୍ୱାଦ ବହୁତ ହିଁ ନିଆରା। ତ ଏଠି ଆମର ବରା ଛଣା ହେଇଗଲାଣି, ଫାର୍ଷ୍ଟ ଲଟ୍ ଆମର ହେଇଗଲା। ତ ମାମା ଏଇନା କାଢ଼ିଦେବ। ଦେଖନ୍ତୁ, ବେଶୀ କଡ଼ା ଛାଣିବାନି, ଏମିତି ହାଲକା ଲାଇଟ୍ ବ୍ରାଉନିଶ୍ କଲର୍ ହେଇଥିବ, ଆମେ କାଢ଼ିଦେବା। ବେଶୀ କଡ଼ା ହେଲେ ଦହିରେ ଭିଜିବନି, ଟେଷ୍ଟ ବି ଭଲ ଲାଗିବନି। ଏମିତି ଦେଖନ୍ତୁ, ପୁରା ଲାଇଟ୍ ବ୍ରାଉନିଶ୍ କଲର୍। ତାପରେ ବରା ଗୁଡ଼ିକ ଆମେ ପାଣିରେ ପକାଇଦେବା। କିଛି ଗରମ ନାହିଁ, ନର୍ମାଲ୍ ପାଣି। ନର୍ମାଲ୍ ପାଣିରେ ତାକୁ ଭିଜେଇ ଦେବା। କିଛି ଲୁଣ ପାଣି ଦରକାର ନାହିଁ, କିଛି ଅଧିକା କିଛି ମ୍ୟାଟର୍ କରିବନି। ନର୍ମାଲ୍ ପାଣିରେ ହିଁ ପକାଇଦେବା। ଟିକେ ବରା ଭିଜିଗଲେ ତାପରେ ଆମେ ତାକୁ ଦହିରେ ପକାଇବା। ତ ବରା ଭିଜିଲା ଭିତରେ ମାମା ଏଠି ପୁଣି ଥରେ ସେକେଣ୍ଡ ଲଟ୍ ବରା ପକାଇବା ଷ୍ଟାର୍ଟ କରିଦେଲାଣି। ତ ଆମେ ଯେଉଁ ଫାର୍ଷ୍ଟ ଲଟ୍ର ବରାକୁ ପାଣିରେ ଭିଜେଇକି ରଖିଥିଲେ, ସେ ଅଲରେଡ଼ି ହେଇଗଲାଣି। ବେଶୀ ଟାଇମ୍ ନୁହେଁ, 4-5 ମିନିଟ୍ ହେଇଗଲେ ଏନଫ୍। ତ ଆମେ ତାକୁ କ'ଣ କରିବା, ଦହି ଗୋଳେଇ ଦେବା। ଦହି ଗୋଳେଇ ଦେଇକି ପାଣିରୁ ଭଲସେ ଛାଙ୍କିକି ଟିକେ ପ୍ରେସ୍ କରିଦେବା, ଯେମିତି ପାଣି ସବୁ ନିଗିଡ଼ି ଯିବ। ତାପରେ ଆମେ ଦହିରେ ତାକୁ ପକାଇଦେବା। ଦେଖନ୍ତୁ, ଏବେ ସେକେଣ୍ଡ ଲଟ୍ ବରା ବି ଆମର କଢ଼ା ହେଇଗଲାଣି। ଏବେ ଆମେ ତାକୁ ପାଣିରେ ଫାର୍ଷ୍ଟ ଭିଜେଇ ଦେବା, ତାପରେ ଆମେ ପାଣିରୁ ଚିପୁଡ଼ିକି ଦହିରେ ପକାଇଦେବା। And the process continues. ସେମିତି ବରା ଛାଣିବା, ପାଣିରେ ଭିଜେଇବା, ତାପରେ ଦହିରେ ପକାଇବା। ତ ଏମିତି କେତେ ସାରା ଲଟ୍ ବରା ଛଣା ହେଇଛି, ବହୁତ ସାରା ଦହିବରା ହେଇଛି, କାହିଁକି ନା ଘରକୁ ବାବାଙ୍କ ଫ୍ରେଣ୍ଡସ୍ ଆଣ୍ଡ ଅଲ୍ ସବୁ ଆସୁଛନ୍ତି। ତ ଦହିବରା ବହୁତ ସାରା ହେଇଛି, ତ ସେଇଥିପାଇଁ କି ସମସ୍ତେ ଖାଇବେ।
ଆଉ ଅଛି ବରା ପକେଇବାକୁ? ଆହୁରି ଏତିକ ଅଛି। ତାହେଲେ ଏଠି ଆମର ବରା ଛଣା ହେଉଛି। ଏଠି ଅଧା ପାଣିରେ ଭିଜିଛି, ଆଉ ଅଧାରୁ ଅଧିକ ଏଠି ଅଲରେଡ଼ି ପଡ଼ି ସାରିଲାଣି। ଏଇଟା ଲାଷ୍ଟ ମାମା, ସରିଲା, ଆଉ ହବନି? ଦହିବରା ହେଇଗଲା ମାମା, ଏବେ କ'ଣ ଆଳୁଦମ କରିବା? ହଉ ଦେ।
ତ ଏଇଟା ଆମ ଦହିବରା ରେଡ଼ି ହେଇଗଲାଣି। ଦେଖନ୍ତୁ, ସବୁତିକ ବରା ପକାଇଲା ପରେ ଦହିରେ ଟିକେ ତାକୁ ଭଲସେ ସ୍ପାଚୁଲାରେ ଏମିତି ଟିକେ ଏମିତି ପ୍ରେସ୍ କରିଦେବା, ଯେମିତି ସବୁ ବରା ଭିଜିକି ରହିବ। ତ ଦହିବରା ତ ହେଇଗଲା, ଆଳୁଦମ ବି କମ୍ପ୍ଲିଟ୍ ହେଇଗଲାଣି, ଘୁଗୁନି ବି ହେଇଗଲାଣି। ତ ତା ଭିତରେ ମୁଁ ସବୁ ପିଆଜ, ଧନିଆ ପତ୍ରକୁ ଭଲସେ ଚପ୍ କରିଦେଲି। ସେଉର ସାଉଣ୍ଡ ଶୁଭିଲା ନା ଆପଣମାନଙ୍କୁ? କେତେ କରାରା ହେଇଛି। ଘରେ ଏମିତି ସେଉ ବନେଇବେ, ଦେଖିବେ ବଢ଼ିଆ ଲାଗିବ। ବାହାରୁ କ'ଣ କିଣିବା ଦରକାର? ତେଲ ଭଲ ନୁହେଁ, କିଛି ଭଲ ନୁହେଁ। ଘରେ ବନେଇବେ ଭଲ ତେଲରେ। ତ ଏଠି ଦେଖନ୍ତୁ, ଆମର ଦହିବରା ଆଳୁଦମ ଦିବସ ପାଇଁକି ଦହିବରା ରେଡ଼ି, ଆଳୁଦମ, ଘୁଗୁନି ରେଡ଼ି। ତା ସହିତ ଆମେ ଜିରା ଲଙ୍କା ଗୁଣ୍ଡ କରିକି ରଖିଥିଲେ, ସିଏ ବି ରେଡ଼ି। ପିଆଜ, ଧନିଆ ପତ୍ରକୁ ଚପ୍ କରିକି ରଖିଦେଇଛେ, ସେଉ ବି ରେଡ଼ି। ତ ଏବେ ଚାଲନ୍ତୁ ପୁଡ଼ିଆ ବନେଇବା ଷ୍ଟାର୍ଟ କରିବା। କେତେ ଟଙ୍କା ପ୍ଲେଟ୍? 40-50 ଟଙ୍କା ହେବ ଆଉ। ତ ମୁଁ ଏଇଠି ହେଇଯାଇଛି ଦହିବରା ବାଲା। ତ ଫାର୍ଷ୍ଟ ଦହିବରା ଦେଇଦେଲେ ଦହିରୁ ଛାଙ୍କିକି, ତାପରେ ଆମେ ଯେଉଁ ଗୁଣ୍ଡ କରିଥିଲେ, ଜିରା ଲଙ୍କା ଗୁଣ୍ଡ, ଟିକେ ଲୁଣ ଛିଞ୍ଚି ଦେଲେ, ତାପରେ ଘୁଗୁନି, ଆଳୁଦମ, ତାପରେ ପିଆଜ, ତାପରେ ଆମର ଘରର କରାରା ସେଉ ପକେଇଦେଲେ। ଦେଖନ୍ତୁ, ସୋ ଡେଲିସିୟସ୍ ନା? ରୁହନ୍ତୁ ରୁହନ୍ତୁ, ଏବେ ମେନ୍ ଆଇଟମ୍ଟା ପଡ଼ିବା ବାକି ଅଛି। ହଁ, ଏଇ ଗୋଟାକ I love ଇଟ୍। ଦହିରେ ଗୋଟେ ଲଙ୍କା ଚକଟି ଦେ, ପୁରା ରାଗ ଲଙ୍କା, ତାକୁ ଟିକେ ଉପରେ ପକେଇଦେବେ। ହାଏ ହାଏ, ଯାହା ଲାଗିବ! So here presenting me as foodie କଟକିଆଣୀ, ଆମ କଟକର ଫେମସ୍ ଦହିବରା ଆଳୁଦମ। ଇଏ ହେଉଛି ଆମ କଟକି ଷ୍ଟାଇଲର ଦହିବରା ଆଳୁଦମ। ଥରେ ଖାଇବେ, ପାଟିରୁ ଛାଡ଼ିବନି। ତ ଇଏ ଥିଲା ଆମ ଦହିବରା ଆଳୁଦମ ଦିବସର ସେଲିବ୍ରେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please do like, share and subscribe my channel. Bye.